ଗୁଡ୍ ମର୍ଣ୍ଣିଂ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ନାନୁ ତ ଆଜି ସ୍କୁଲ ଯିବ କି ନାହିଁ କି? କେତେଟା ହେଲା? 7ଟା ବାଜିଲାଣି। ଯିବ ନା ନାହିଁ ତମେ? ହଁ, ମୁଁ ମ୍ୟାଗି କରିଦେଲି, ମ୍ୟାଗି କରିଦେଲି, ହେଲା ନା? ଆଉ ଖାଇବ। ଆଉ ନାନୁ ବାବା ତ ଉଠିନି, ତମେ ଛାଡ଼ିବାକୁ ଯିବ କି ଆକୁ?
ଗାଡ଼ି ଆସିବ ପରା।
ଗାଡ଼ି ଆସିକି ପଳେଇଲା।
ଆରେ ଏତେ ସମୟ କି ସ୍କୁଲ ଚଲେ?
6ଟାରେ ଯାଉଛି ଇଏ, ଉଠିବାର ଅଛି ନା, ଜବରଦସ୍ତ ଉଠେଇବୁ, ସ୍କୁଲରେ ଯାଇ ଶୋଉଛି।
ଯ ଯ ଯ, ତାକୁ ରେଡି କରାଉଛ ନହେଲେ।
ତ ଚାଲନ୍ତୁ ଫାଷ୍ଟ ତାକୁ ରେଡ଼ି କରାଇବା, ତାପରେ ବ୍ରସ୍ କରିଦେବା, ତାପରେ ମ୍ୟାଗି ଟିକେ ଖାଇଦେବ, ଆଉ ସେଟା ଟିଫିନ୍ ନେଇଯିବ ନେଇକି ବାବୁ। ତ ଚାଲନ୍ତୁ ସେପଟ ଘରକୁ ଯିବା।
ପିଣ୍ଟୁ ମାମା, ପିଣ୍ଟୁ ମାମା, ୟାର ଦେଖେ ବ୍ରଶ କରଛି ଆମ ବାବୁ, ଭଲ ପିଲା। ଇଚି କେତେ ମଳିଆ ବାଲା ଦେଖ, କେତେ ଦିନଟା ଅଛି ଗସୁଛି, କେତେ ମଳିଆ ବାଲା। କାଲି ଖାଇଲା।
ହନୁମାନ।
କାଲି ଖାଇଲା ନା ତାର ଦାଦାଙ୍କ ସାଙ୍ଗରେ କିଚା ଖାଇଲା, ଅସନା ହେଇଛି। ଚି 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 ଚି। ତୁମେ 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 ତୁମେ, ହଁ, ଆରେ ଆରେ ତୁମେ ବାବା ବଢିଆ ବୁଝିଲା ରେ। ସବୁଦିନ ସେମିତି ବ୍ରଶ କଲେ ବଢିଆ ଲାଗିବ ପାଟି। ଗାଧୋଇ ପକାଇବୁ କି?
ଏ ଗନ୍ଦରା।
ତ ଚାଲନ୍ତୁ, ନାନୁର ମ୍ୟାଗି ଷ୍ଟାର୍ଟ ହେଇଗଲା। କ'ଣଟା ବି ଖାଇଦେ। କେମିତି ଲାଗୁଛି ମ୍ୟାଗି? ବଢ଼ିଆ ଲାଗୁଛି ନା? ଡ୍ରେସ୍ରେ ପୋଛୁନା ହେଲା।
ମା, କଣ କହିଲି ଆଇଷ ମାମାକୁ।
ଆୟୁଷ ମାମାକୁ।
ଆଇସ୍କ୍ରିମ୍ କଣ କହିଲି?
ଖାଇଦେଲା କି ବାବୁ? ସାଇଡ଼୍ ରଖ। ସରି ନା? ତାହେଲେ ତ ନାନୁ ସରି କହିଲା ଖାଇବାଟା ସରି, ଆଉ ତାକୁ ସ୍କୁଲ ଛାଡ଼ିବା ପାଇଁ ପଡ଼ିବ ଏବେ।
ଏଇ ଯାଉ ସ୍କୁଲ, ପିଣ୍ଟୁ ମାମା ଛାଡ଼ିବାକୁ ଆଇବ। ରହିଗଲା ଗାଡ଼ି। ରହ, ତୁ କିଛି ଅନ୍ କର ନାଇଁ।
ଧରେ ପିନ୍ଧେ ବଢିଆ ଲେଭେଲ।
ଟାଟା ଟାଟା। ତାକୁ ସ୍କୁଲ ସେ ଭିତରେ ଛାଡ଼ିକି ଆସେ ପିଣ୍ଟୁ। ଇଏ ଲିସା କହିକା। ଆପଣମାନେ ଦେଖିଥିବେ ତ ନାନୁ ସ୍କୁଲ ପଳେଇଲା, ତାଙ୍କୁ ପିଣ୍ଟୁ ମାମା ଛାଡ଼ିବା ପାଇଁ ଯାଇଛି, କାହିଁକିନା ନାନୁ ବାବା ଉଠିବାରେ ଲେଟ୍ କରିଦେଲା। ସେଥିପାଇଁ ପିଣ୍ଟୁକୁ କହିଥିଲା, ସେ ପିଣ୍ଟୁ ନେଇକି ଛାଡ଼ିଦେଲା। ସେ ବି କହୁଥିଲା ଯେ ନାଇଁ, ପିଣ୍ଟୁ ମାମା ସାଙ୍ଗେ ଯିବି ବୋଲି କହୁଥିଲା, ତ ସେ ପଳେଇଲା ତା ପିଣ୍ଟୁ ମାମା ସାଙ୍ଗେ। ଆଉ କ'ଣ କରିବା ଏବେ କାମ? ଗାଧେଇବା, ରେଡ଼ି ହେବା, ଆଉ ଆମର ଗୁଣପୁର କାମରେ ଆମେ ପଳେଇବା ଆଉ ଥରେ।
ସାଙ୍ଗମାନେ ଚାଲନ୍ତୁ, ତ ନାନୁ ତ ସ୍କୁଲ ଯିବାଟା ଦେଖିଥିବେଣି, ସବୁ ତ ବ୍ରସ୍ ଫ୍ରସ୍ କରିଲାଟା କରିକି ଯାଇଛି ନା କେମିତି ଯାଇଛି ତାକୁ ହିଁ ଜଣା। ତ କରେଣ୍ଟ ନାହିଁ କି ମା? ଓ ଚାଲ, ଘରେ ବି କରେଣ୍ଟ ନାହିଁ। କରେଣ୍ଟ କ'ଣ ନା ଗାଁରେ ତ ତମେ ତ ଜାଣୁଥିବ, ଟିକେ ବର୍ଷା ପବନ ହେଇଯିବ କେତେବେଳେ ଯାଉଥିବ କେତେବେଳେ ଆସୁଥିବ, ତାକୁ ହିଁ ଜଣା କରେଣ୍ଟକୁ, ଆମକୁ ନାହିଁ। ତ ଆଜି କ'ଣ ଖାଇବା, ଆଜି କ'ଣ ରୋଷେଇ ହେଇଛି? ମୋର ତ ଟିକେ ଉଠିବାର ଡେରି ହେଇଗଲା, ସେଥିପାଇଁ ବୋଲେ ମୁଁ ତୁମକୁ କ'ଣ ରୋଷେଇ ହେଇଛି ମୁଁ କିଛି ଜାଣିନି, ଆଉ ମା ହିଁ କହିବେ କ'ଣ ରୋଷେଇ ହେଇଛି କ'ଣ ନାହିଁ। ତ ଚାଲ ଆସିବା, କ'ଣ ଖାଇବାଟା ଦେଲେ ସେଇଟା ସେଥିରେ ହିଁ ଦେଖିଦିଅନ୍ତୁ କ'ଣ କ'ଣ ହେଇଛି କ'ଣ କ'ଣ ନାହିଁ। ଆଉ ତ ସାଙ୍ଗମାନେ ଚାଲନ୍ତୁ, ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ତମେ ଟିକେ ସେମିତି ସବସ୍କ୍ରାଇବ୍ କରିଦେବେ, ସେମିତି ଟିକେ ତମେ ବି କମେଣ୍ଟ ଦେବ ବୋଲେ ମୋତେ ବି ଟିକେ ସେମିତି ଭିଡ଼ିଓ ବନେଇବାକୁ ଟିକେ ଇଚ୍ଛା ହେଉଥିବ, ଟିକେ ଆଗ୍ରହ ହେଉଥିବ, ସବୁ କିଛି ହେଉଥିବ। ତ ଚାଲ କ'ଣ କ'ଣ ହେଇଛି କ'ଣ କ'ଣ ନାହିଁ ଦେଖିବା। ତ ସାଙ୍ଗମାନେ ଚାଲନ୍ତୁ, ଆଜି ଆମର ହେଇଛି ପଖାଳ। ମୋତେ ମିଶେଇକି ଦଉନା ମା, ଦେଲେ ଖାଲି ଗରମ ଦେ, ନାଇଁ ବୋଲେ ଖାଲି ଥଣ୍ଡା ଦେ।
ପାଣି ଗରମଟା ପକେଇଲି ରେ, ଥଣ୍ଡା ହେଇଛି ବୋଲ କରି। ଗରମ ହେଇଥିବ କି ସେଟା? ଥଣ୍ଡା ଯାଇଥିବ।
ହଉ ଚାଲନ୍ତୁ, ଯେମିତି ହେଲେ ବି ଖାଇଦେବା।
ଲୁଣ ପକା।
ଲୁଣ ଟିକେ କାଣ, ପିଆଜ ଟିକେ କାଣ, ପଖାଳ କି ତରକାରୀ ମା?
ଆହୁରି।
ପିଆଜ ଟିକେ ଚୋବେଇ ଦେବା। ନାଇଁ ମା, ପିଆଜ ଚୋବେଇଲେ ପାଟି ଯା ଗନ୍ଧ ଗନ୍ଧ ହଉଥିବ।
ଗନ୍ଧ ଖାଉନି ତରକାରୀ।
ତ ସାଙ୍ଗମାନେ ଚାଲନ୍ତୁ, କ'ଣ ଆଜି ମା ରୋଷେଇ କରିଛନ୍ତି ଦେଖିବା। ଆଜି କ'ଣ ହେଇଛି ମା?
ଲାଉ ତରକାରୀ।
ଓ ଭାଇରେ, ଏ କାନ୍ଦୁଲ ତରକାରୀ କୋଉଠୁ ରହିଲା ଏଇଟା?
ଆଇ ଆଣିଲା ରେ, ଆଇ ଆଣିଲା।
ବୁଢ଼ୀ ନାନୀ କି?
ହୁଁ।
ଲୁଣ ଟିକେ ଦେ,
ସେଟା ପରା ଲୁଣ ପକା ବୋଇଲି।
ପକେଇ ଦେ। ଆଉ ମୁଁ କ୍ୟାମେରା କରିବି ନା ଏଇଟା ଇଏ କରିବି ନା? ଲାଉ ପଡ଼ିଛି, ଟମାଟୋ ହେଇଛି ଏଇଟା, ଆଉ ଏଇଟା ଆମ ଆଇଆଙ୍କର କାନ୍ଦୁଲ ତରକାରୀ। କାଇଁ କେତିକି ପକାଇଲୁ? ଆରେ ପକା, ଆରେ ପକେଇ ଦେ।
ନା ନା, ଖରି ହେଇଯିବ। ହେ, ବେଶୀ ଲୁଣ ଖାଇବା ନାହିଁ ରେ, ଲୁଣ।
ବେଶୀ ଲୁଣ ଖାଇବାର ନାହିଁ କିଏ କହିଲା? ତ ସାଙ୍ଗମାନେ ଦେଖନ୍ତୁ, ଆମର ହେଇଛି ଆଜି ପଖାଳ ସାଥିରେ ଲାଉ ତରକାରୀ। ଶୁଖୁଆ ଟିକେ ପକେଇଦେଲୁ ନାହିଁ ମା, ବଢ଼ିଆ ଲାଗିଥାନ୍ତା। ସୋମବାର କ'ଣ ଈଶ୍ୱର ମହାପ୍ରଭୁ ଖାଉନା ବୋଲି କହୁଛି କି? ଚାଲନ୍ତୁ ଖାଇଦେବା। ସୋମବାର ହେଲେ କ'ଣ ହେଲା, ଆଜି ଈଶ୍ୱର ମହାପ୍ରଭୁ ଖାଉନା ବୋଲି କହୁଛନ୍ତି ନା କ'ଣ? ସେମିତି କିଛି ନାହିଁ, ଯେଉଁଦିନ ମିଳିବ ସେଦିନ ଖାଇବା କଥା, ଯେଉଁଦିନ ମିଳୁନି ସେଦିନ ନ ଖାଇବା କଥା। ହଁ ଜାଣିଛୁ ତ, ଲାଉରେ ଟିକେ ଶୁଖୁଆ ନହେଲେ ଶୁଖୁଆ ଚିଙ୍ଗୁଡ଼ି ଟିକେ ପଡ଼ିଯାଇଥିଲେ କେମିତି ଲାଗିବ ଯେ ବା। ଦେଖିବା ଚାଲନ୍ତୁ, ଆଜି ବି ଡ୍ୟୁଟି ଯିବା, କ'ଣ ହେଉଛି କ'ଣ ନାହିଁ। ମା କୁଆଡ଼େ ଗଲା ଲକ୍ଷ୍ମୀ? ତ ସାଙ୍ଗମାନେ ଚାଲନ୍ତୁ ଜଲ୍ଦି ଖାଇଦେବା। ଆମର ପଖାଳ ଭାତରେ ଲାଉ ତରକାରୀ ସବୁ ଅଛି, ଜଲ୍ଦି ଖାଇଦେବା, ଜଲ୍ଦି ବାହାରିବା। ଆଉ ଆମ୍ବ ପିଲାକୁ ବେଶୀ ଦିନ ହେଲା ଦେଖିନଥିବ ନା, ଚାଲନ୍ତୁ ଯଦି ସୁବିଧା ହେଲେ ଆମ୍ବ ପିଲାକୁ ଦେଖିକି ଆସିବା କ'ଣ କରୁଛି। ଯଦି ଶୋଇ ପଡ଼ିଥିବ କହିଲେ ଦେଖେଇ ପାରିବି ନାହିଁ ବୋଧେ। ହଉ ଶୋଇ ପଡ଼ିଲେ ଟିକେ ଗାଲ ଚିଣ୍ଡେଇକି ପଳେଇ ଆସିବା ହେଲା। ତ ଚାଲନ୍ତୁ ପ୍ରଥମେ ଆଗେ ଖାଇଦେବା, ଖାଇଲା ପରେ ଯିବା ଆମ୍ବ ପିଲା ପାଖକୁ।
ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଫାଇନାଲି ଖାଇବା ପିଇବା ସେଇଠି ଘରେ ସାରିକି ଏବେ ମୁଁ ପଳେଇ ଆସିଛି ମଝିଆ ଏଇ ଘରେ, ଆମ୍ବ ପିଲା ଘର। ତ ଚାଲନ୍ତୁ କଣ ହଉଛି ଦେଖିବା।
ଡ୍ରେସ୍ ପିନ୍ଧିଲା ମୁଁ ଥା ଟାଇମ୍ ହେଇଯାଉଛି।
ଆମ୍ବ ପିଲା ତ ଶୋଇ ପଡିଥିଲା, କିନ୍ତୁ ମୁର୍ଗି ମୁର୍ଗି ହସ ଓ କାନ୍ଦୁଛି, ମୁଁ ଭାବିଲି ହସ।
ତୋ ପ୍ୟାଣ୍ଟ କାହିଁ?
ତୁ ଏଠି କଣ କରୁଥିଲ?
ତୁ କୁଆଡେ ରଖୁଛୁ ନିଜେ ଜାଣିନୁ?
ଦେ ଉଠା ତାକୁ, ଉଠା, ଦେ ଦେ ଦେ, ଉଠେଇବି ଦେ ମୁଁ। ଓ ବାବା, ଆସ ଆସ ଆସ। କଣ ହେଲା? ହେଲା ନା ନା ହେଲା ଲେ, ହେଲା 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 ହେଲା, ଓ ହେଲା ହେଲା, କଣ ହେଲା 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 ହେଲା।
ପ୍ୟାଣ୍ଟ
ଓହୋ, ମୁଁ ଅଟା କରି କରି ସୁଟ୍ କରିକି ଆସିଲି ନା, ଉଠି ପଡିଲା। ହେଲା ନା ନା ହେଲା ଲେ, କରେଣ୍ଟ ବି ନାହିଁ ଦେଖୁନୁ।
କାଇଁ ଲୋ?
ଓ
ତାକୁ ବିଞ୍ଚି ବିଞ୍ଚି ରଖିଲି।
ଭଗବାନ, ଏତେ ପିନ୍ଧୁଛି ଦେଖେ।
ତ ସାଙ୍ଗମାନେ ଚାଲନ୍ତୁ, ବେଶୀ ଆଉ ଇଏ ବେଶୀ ଅଟା ଅଟି କରିବା ନାହିଁ ଏଠି, ନାଇଁ ବୋଲେ ଇଏ କଣ ଅଟା କରୁଛନ୍ତି ବୋଲେ କାନ୍ଦିବ, ନାଇଁ ଗଲା ବିଜର। ଚାଲ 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 ଚାଲ, ରହିବା ଚାଲ, ଆମେ
ଲୁହ ଦେଖୁନୁ।
ଡ୍ରେସ୍।
ବାହାରିଲା ବେଳକୁ ବାହାରିବା। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତ ସେଇଠି ଯାଇଥିଲି ଆମ୍ବ ପିଲା ପାଖକୁ। ତ ଏବେ ଆମର ଡ୍ୟୁଟି ଯିବା ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଡ୍ୟୁଟି ଯିବା। ଆଉ ନାନୁ ମମି, ତମେ କଣ ଭୁବନେଶ୍ୱର ଆଣିଲ ଟିକେ ଦେଖେଇ ଦିଅ ତମ ସବସ୍କ୍ରାଇବ ମାନଙ୍କୁ, ତମ ବାବା ମାଙ୍କୁ, ଆମର ଫ୍ୟାମିଲି ମେମ୍ବର ମାନଙ୍କୁ। ବା, ତାଙ୍କ ପାଇଁ ସିଏ କାଲି ଡ୍ରେସ୍ ନେଇ ଆସିଛି। କେତେ
ଶସ୍ତା ଡ୍ରେସ୍, 200 ଟଙ୍କା କେବଳ।
ବାह, ଶସ୍ତା ସୁନ୍ଦର ମୋର ମଜବୁତ।
ବିଲ୍ଡିଂ ମାର୍କେଟରେ କେତେ ବଢ଼ିଆ ବଢ଼ିଆ ଅଛି।
ମୋ ପାଇଁ କଣ ଆଣିଲ?
କିଛି ନାହିଁ।
କିଛି ନାହିଁ, କିଛି ଆଣିନାହାନ୍ତି। ଗୋଟେ ବେଲ୍ଟ ଗୋଟେ ସେ ପାରାଗାନ ସେ ଚପଲ ଆଣିଦେଲ ନା ଏବେ ପାଣ୍ଡେଇ।
ପଇସା କେତେ ନେଇଥିଲି? ମୁଁ ତ କମ୍ ନେଇଥିଲି ପଇସା।
ହଉ, ତ ସାଙ୍ଗମାନେ ଚାଲନ୍ତୁ, ଆଜି ପାଇଁ ଏଇଠି ହିଁ ରହିବା। ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ସମସ୍ତଙ୍କୁ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।